ପ୍ରଭାତ ବିଶ୍ବାଳଙ୍କ ଉପରେ ବର୍ଷିଛନ୍ତି ଖୋଦ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ବିଶ୍ୱାସଘାତକ କହି ପ୍ରଭାତ ଏବଂ ତାଙ୍କ ପୁଅଙ୍କୁ ତୀବ୍ର ଟାର୍ଗେଟ କରିଛନ୍ତି ନବୀନ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେଡ଼ି କର୍ମୀମାନଙ୍କୁ ସମ୍ବୋଧନ କରି ସେ କହିଛନ୍ତି, ପ୍ରଭାତ ଜେଲ୍ ଯାଇଥିଲେ, ତା ସତ୍ତ୍ୱେ ମୁଁ ତାଙ୍କ ପୁଅକୁ ଟିକେଟ୍ ଦେଇଥିଲି, କିନ୍ତୁ ପ୍ରଭାତ ଏବଂ ତାଙ୍କ ପୁଅ ଦଳ ସହ ବିଶ୍ୱାସଘାତକତା କଲେ। ଏହା ସହିତ ସମବେତ କର୍ମୀଙ୍କୁ ଉତ୍ସାହିତ କରି ନବୀନ କହିଛନ୍ତି, ଆପଣମାନେ ଆଜି ଏଠାକୁ ଆସିଥିବାରୁ ମୁଁ ବହୁତ ଖୁସି। ମୋର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ସହ ରହିଛି। ଆପଣମାନେ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ପାଇଁ କାମ କରନ୍ତୁ। ଚୌଦ୍ୱାରରେ ପୁଣି ଥରେ ବିଜେଡ଼ିର ବିଜୟ ହେବ।
और आपको मालूम है वो प्रभात बिस्वाल, वो तो गद्दारी कर है, वो जेल भी गया था, फिर भी मैंने उसको माफी करके उसके बेटे को दो दफे एमएलए टिकट दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे और आप सब इस इलेक्शन में पूरा मेहनत करेंगे, जीत कराएंगे।
ପ୍ରଭାତ ବିଶ୍ବାଳଙ୍କ ଉପରେ ବର୍ଷିଛନ୍ତି ଖୋଦ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ବିଶ୍ୱାସଘାତକ କହି ପ୍ରଭାତ ଏବଂ ତାଙ୍କ ପୁଅଙ୍କୁ ତୀବ୍ର ଟାର୍ଗେଟ କରିଛନ୍ତି ନବୀନ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେଡ଼ି କର୍ମୀମାନଙ୍କୁ ସମ୍ବୋଧନ କରି ସେ କହିଛନ୍ତି, ପ୍ରଭାତ ଜେଲ୍ ଯାଇଥିଲେ, ତା ସତ୍ତ୍ୱେ ମୁଁ ତାଙ୍କ ପୁଅକୁ ଟିକେଟ୍ ଦେଇଥିଲି, କିନ୍ତୁ ପ୍ରଭାତ ଏବଂ ତାଙ୍କ ପୁଅ ଦଳ ସହ ବିଶ୍ୱାସଘାତକତା କଲେ। ଏହା ସହିତ ସମବେତ କର୍ମୀଙ୍କୁ ଉତ୍ସାହିତ କରି ନବୀନ କହିଛନ୍ତି, ଆପଣମାନେ ଆଜି ଏଠାକୁ ଆସିଥିବାରୁ ମୁଁ ବହୁତ ଖୁସି। ମୋର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ସହ ରହିଛି। ଆପଣମାନେ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ପାଇଁ କାମ କରନ୍ତୁ। ଚୌଦ୍ୱାରରେ ପୁଣି ଥରେ ବିଜେଡ଼ିର ବିଜୟ ହେବ।
और आपको मालूम है वो प्रभात बिस्वाल, वो तो गद्दारी कर है, वो जेल भी गया था, फिर भी मैंने उसको माफी करके उसके बेटे को दो दफे एमएलए टिकट दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे और आप सब इस इलेक्शन में पूरा मेहनत करेंगे, जीत कराएंगे।
ନବୀନଙ୍କୁ କଡ଼ା ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ। ଅର୍ଗସକୁ ଦେଇଥିବା ପ୍ରତିକ୍ରିୟାରେ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୃତରାଷ୍ଟ୍ରଙ୍କ ଭଳି ଅନ୍ଧ ହେଇଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେ ବୁଝେଇଥିଲେ ସେ ବୁଝି ନଥିଲେ। ପାଣ୍ଡବଙ୍କୁ ବିଶ୍ୱାସଘାତ ଘାତକ ବୋଲି କହିବା ପାଣ୍ଡବମାନଙ୍କୁ ଧୃତରାଷ୍ଟ୍ର, ଜଗତ କେବଳ ଜନେ ହସିବେ। ମୋ ପ୍ରତି ବହୁତ ବିଶ୍ୱାସଘାତକତା କରିଛନ୍ତି, ପଛରୁ ବହୁତ ଛୁରିକାଘାତ କରିଛନ୍ତି। ସେ ନିଜେ କିଛି ବୁଝନ୍ତି ନାହିଁ ବୋଲି ବାରମ୍ବାର ଆପଣମାନଙ୍କ ଆଗରେ କହିଛି, 14 ମସିହାରୁ କହି ଆସୁଛି। ତେଣୁ ମତେ ଯୋଉ କହୁଛନ୍ତି ଜେଲ ଯିବା କଥା କହିଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଜେଲ ହାଜତ ଦୁଆର ମଧ୍ୟ ଦେଖି ନାହିଁ। କେବଳ ଗୋଟେ କିଛି ଦୁଇ ତିନି ଜଣ କୁଚକ୍ରି ସହି ନପାରି ଯୋଉ ପ୍ରକାର ମତେ କରିଛନ୍ତି ଦୀର୍ଘ 12 ବର୍ଷ ଧରି, ବର୍ଣ୍ଣନା କରିହବ ନାହିଁ, ଅତ୍ୟାଚାର କରିଛନ୍ତି। ଏ ଅତ୍ୟାଚାରର ଲୁହରେ ଓଡ଼ିଶାବାସୀ 2024ରେ ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ, ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ହେଉଛି ସତ୍ୟ, କାରଣ ସବୁ କରିଛି ପୋଥି ଅଖାରେ ବନ୍ଧା ଯାଇଛି।